ସ୍ୱତନ୍ତ୍ର ପାଣ୍ଠି, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି, ସିଏମ୍ଆର୍ଏଫ୍ ଢାଞ୍ଚାରେ ଗଠନ ହେବ ଏହି ପାଣ୍ଠି। କୌଣସି ମହିଳା ରୋଗଗ୍ରସ୍ତ, ଦୁର୍ଘଟଣାର ଶିକାର ହେଲେ କିମ୍ବା ମୃତ୍ୟୁମୁଖରେ ପଡ଼ିଲେ ଏହି ପାଣ୍ଠିରୁ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ। 3ରୁ 4 ମାସ ମଧ୍ୟରେ ଏହି ଫଣ୍ଡ କାର୍ଯ୍ୟକାରୀ ହେବ। ଏଥିଲାଗି ରାଜ୍ୟ ବଜେଟ୍ରୁ ଅର୍ଥ ବ୍ୟୟ ବରାଦ କରାଯିବ। ମିଶନ ଶକ୍ତି ବିଭାଗର ରିପୋର୍ଟ କାର୍ଡ ପ୍ରଦାନ ଅବସରରେ ଏହି ସୂଚନା ଦେଇଛନ୍ତି ମିଶନ ଶକ୍ତି ସଚିବ। ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ କହିଛନ୍ତି, ଏସ୍ଏଚ୍ଜି ମହିଳାଙ୍କୁ ନେତୃତ୍ୱ ଦେବା ପାଇଁ ରାଜ୍ୟସ୍ତରୀୟ ଏସ୍ଏଚ୍ଜି ଫେଡେରେସନ ଗଠନ ହେବ। ରାଜ୍ୟସ୍ତରରେ ବିଭିନ୍ନ ଯୋଜନାରେ କିଭଳି ଅଧିକ କାମ କରିହେବ ସେ ନେଇ କାମ କରିବ ଏହି ଫେଡେରେସନ। 8 ବର୍ଷରେ ଏସ୍ଏଚ୍ଜିଙ୍କୁ ଋଣ ସହାୟତା 19 ଗୁଣ ବୃଦ୍ଧି ପାଇଛି। ଏସ୍ଏଚ୍ଜି ଋଣ ସହାୟତା 2014-15ର 500 କୋଟି ଟଙ୍କାରୁ ବଢ଼ି 2022-23ରେ 11,000 କୋଟି ଟଙ୍କାରେ ପହଞ୍ଚି ସାରିଛି। ସେପରି ଏସ୍ଏଚ୍ଜିଙ୍କ ଦ୍ୱାରା ଋଣ ପରିଶୋଧରେ ଓଡ଼ିଶାର ଉଲ୍ଲେଖନୀୟ ସଫଳତା ମିଳିଛି। ଏସ୍ଏଚ୍ଜିଙ୍କ କ୍ଷେତ୍ରରେ ଅନାଦାୟ ଋଣ ବା ଏନ୍ପିଏ ମାତ୍ର 1.99%। ଏଥିଲାଗି କେନ୍ଦ୍ରଠାରୁ ପ୍ରଶଂସା ପାଇସାରିଛି ଓଡ଼ିଶା। ଓଡ଼ିଶାର 86.5% ମହିଳାଙ୍କ ପାଖରେ ବ୍ୟାଙ୍କ ଖାତା ଅଛି, ଯାହାକି ଜାତୀୟ ହାର 78.6% ଠାରୁ ଢେର ଅଧିକ।
2022-23ରେ 11,000 କୋଟିରୁ ଉର୍ଦ୍ଧ୍ୱ ଆମେ ସହାୟତା ରାଶି ଯୋଗାଇ ଦେଇପାରିଛୁ। ସରକାରୀ ସ୍ତରରେ ଯେଉଁ ଗଭର୍ଣ୍ଣମେଣ୍ଟ ବିଜନେସ୍ କରୁଛନ୍ତି, 20ଟି ବିଭାଗ ସହିତ ସେମାନେ ଜଡ଼ିତ ହେଇକି ଅଛନ୍ତି।
ବିଗତ 4 ବର୍ଷରେ ବିଭାଗର କ'ଣ ଆଚିଭମେଣ୍ଟ ହେଇଛି, ଆମେ କ'ଣ କ'ଣ ସବୁ ପଦକ୍ଷେପ ନେଇଛୁ, ଇଲେକ୍ସନ ମ୍ୟାନିଫେଷ୍ଟୋ ଅନୁସାରେ ଆମର କ'ଣ କ'ଣ କରିବାର ଥିଲା ଆଉ କ'ଣ କରାଯାଇଛି ଆଉ ଆଗକୁ କ'ଣ କରାଯିବ, ସେଇ ସମୀକ୍ଷାଟା ହେଇଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭାଗର ପ୍ରଶଂସା କଲେ ଆଉ ମହିଳା ସଶକ୍ତିକରଣ ଦିଗରେ ଆହୁରି ଆଗକୁ ଯିବା ପାଇଁ ବିଭାଗକୁ ପ୍ରୋତ୍ସାହିତ କଲେ। ଆମର 8 ବର୍ଷରେ 19 ଗୁଣା ବଢ଼ିଛି ଆମର ଯୋଉ ବ୍ୟାଙ୍କ ଋଣ ଟୁ ଏସ୍ଏଚ୍ଜିସ୍। ଆଗରୁ ଯୋଉଠି 500 କୋଟି ହଉଥିଲା, ଏବେ ଏଇ ବର୍ଷ ଆମର ପ୍ରଥମ ଥର ପାଇଁ 11,000 କୋଟି ଟଚ୍ କଲା, ଯୋଉଟାକି ଆମଠୁ ଉପରେ କେବଳ ଆଉ 6ଟି ରାଜ୍ୟ ଅଛନ୍ତି। ଆଉ ଆମେ ଆଶା ରଖୁଛୁ ଏଇ ବର୍ଷ ଆମେ ଆହୁରି ବେଶୀ ଭଲ କରିବୁ। ଆଉ ଏଇଟା ମେନଲି ହେଇଛି ଯେହେତୁ ରାଜ୍ୟ ସରକାରଙ୍କର ସ୍କିମ୍ ଅଛି zero interest up to 5 lakhs, ସେଇଟା ଆମକୁ ଛଡ଼ା ଆଉ କେବଳ ଗୋଟେ ଦିଟା ରାଜ୍ୟ ହିଁ ଦଉଛନ୍ତି, ଆଉ କେହି ଦଉନାହାନ୍ତି।